ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ କହୁଥିଲି କ'ଣ କି ଯେଉଁ ଫାର୍ମର ରେଜିଷ୍ଟ୍ରି ହେଉଛି ଆଉ 30 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି, ଏହାର କ'ଣ କେମିତି ଅଛି ଟିକେ ଜଣାନ୍ତୁ।
ଏଇଟା ଆଜ୍ଞା Aadhaar card mobile number link ଥିବା ଦରକାର। ଯୋଉ ଆଧାର କାର୍ଡ଼ ଯୋଉ ନମ୍ବର ଥିବ ସେଇ ନମ୍ବର, ନିଜ ନାଁରେ ଜମି ଥିବା ଦରକାର। ଏତିକି ନେଇକି ଆଜ୍ଞା ରେଜିଷ୍ଟର କରିବେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି ଯାହାକି ମାନେ ଧର ସପୋଜ ଯାହା ନାଁରେ ପଟା ଥିବ ତାର ରେଜିଷ୍ଟ୍ରି ହେଉଛି, ଯାହା ନାଁରେ ପଟା ନାହିଁ ତା ବାପା ନାଁରେ ଅଛି ସେଇଟା ରେଜିଷ୍ଟ୍ରି ନେଉନାହିଁ, ଆଉ ଯାହାର ଜଏଣ୍ଟ ପଟା ସିଏ ବି ରେଜିଷ୍ଟ୍ରି ନେଉନାହିଁ।
ଠିକ୍ ଅଛି।
ୟା ପାଇଁ କ'ଣ କିଛି କରାଯାଇଛି ସରକାରଙ୍କ ତରଫରୁ?
ଆଜ୍ଞା, ସେଇଟା ଆଜ୍ଞା ରହିଛି ଆପଣମାନଙ୍କର। ଦେଖନ୍ତୁ, ଯଦି ନିଜ ନାଁରେ ଜମି ନାହିଁ, ବାପାଙ୍କ ନାଁରେ କିମ୍ବା ପୂର୍ବପୁରୁଷଙ୍କ ଯାହାଙ୍କ ନାଁରେ ଅଛି, ସେମାନେ ଯଦି ବଞ୍ଚି ନାହାନ୍ତି, ମାନେ ମରିଯାଇଛନ୍ତି, ତାଙ୍କର ଆଜ୍ଞା ପ୍ରଥମେ ଡେଥ୍ ସାର୍ଟିଫିକେଟ୍ କାଢ଼ିକି ଲିଗାଲ ସାର୍ଟିଫିକେଟ୍ କାଢ଼ିବେ ତହସିଲ ଅଫିସ ଯାଇକି, ଠିକ୍ ଅଛି।
ଆଜ୍ଞା, ଏତକ ସବୁ କଲାବେଳକୁ ତ 7 5 ଦିନ 6 ଦିନ ଭିତରେ ତ ସମୟ ହେଇପାରିବ ନା ଏସବୁ ଜିନିଷ କଲାବେଳକୁ 30 ତାରିଖ।
ତାପରେ ଯେ ତ ଆଜ୍ଞା ଏବେ ତ ଶୁଣନ୍ତୁ, ଏଇଟା ଆଜ୍ଞା 3 ମାସ ହେଲାଣି ବାହାରିଲାଣି, ଠିକ୍ ଅଛି। 2-3 ମାସ ହେଲାଣି ବାହାରିଲାଣି। ଆପଣ ଯଦି ଲାଷ୍ଟ ଟାଇମରେ କରିବେ ଏସବୁ, ଯଦି ଲାଷ୍ଟ ଟାଇମରେ ଆପଣ ପଚାରିବେ, ସେଥିପାଇଁ ତ ଆଜ୍ଞା ଆମେ କିଛି କହିପାରିବୁନି, ବୁଝିପାରିଲେ?
ଆଜ୍ଞା, ତଥାପି ଆପଣ ଏଇ ଯେଉଁ ମାନେ ଯେଉଁମାନଙ୍କର ମରିଯାଇଛନ୍ତି ଜମି ଏବେ ଏଯାଏଁ ଜେଜେମାନଙ୍କ ନାଁରେ ଅଛି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ?
ଯୋଉମାନେ ମରିଯାଇଛନ୍ତି ତାଙ୍କର ପ୍ରଥମେ ଡେଥ୍ ସାର୍ଟିଫିକେଟ୍ କାଢ଼ିବେ। ତାପରେ ଆଜ୍ଞା ଆପଣଙ୍କର ତହସିଲ ଅଫିସ ଯାଇକି ଆର୍ଆଇଙ୍କ ସହିତ ଯୋଗାଯୋଗ କରିବେ କାଢ଼ିବା ପାଇଁ, ଠିକ୍ ଅଛି।
ଆଜ୍ଞା, ଯାହାର ଜଏଣ୍ଟ ପଟା ସିଏ ବି ନେଉନି, ଯାହାର ଜଏଣ୍ଟ ଧର ଦୁଇ ଭାଇଙ୍କ ନାଁରେ ଅଛି ସେ ଜଏଣ୍ଟ ବି ନେଉନି।
ହଁ, ଜଏଣ୍ଟ ପଟା ବି ଆଜ୍ଞା ଯଦି ନଉନି, ସେଥିପାଇଁ ଆଜ୍ଞା ଆପଣଙ୍କ ଯିଏ ଏଓ ଅଛନ୍ତି ତାଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ।
ସିଏ କହୁଛନ୍ତି ଯେ ବିଓଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ, ସିଏ ଏଓ ବି ଯୋଗାଯୋଗ କରିଥିଲୁ, ସିଏ କହିଲେ ଯାହାକି ପଟା କନଭର୍ଟ କରି ଦୁଇ ଜଣ ପଟା ଫାଳିଲା ପରେ ଯାଇ ଆପଣ ରେଜିଷ୍ଟ୍ରି ନେଇପାରିବେ।
ହଁ, ଠିକ୍ ଅଛି, ଶୁଣନ୍ତୁ।
ତା ମାନେ କ'ଣ ଏଇ ଆମେ ଟଙ୍କା 2000 4000 ପାଇବା ପାଇଁ ଆମେ 5 ଲକ୍ଷ ଦେଇ ପଟା ଫାଳିବୁ, ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ରେଜିଷ୍ଟ୍ରି କରିବୁ?
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଆଜ୍ଞା ଉତ୍ତରାଧିକାରୀର ପ୍ରମାଣପତ୍ର ଦରକାର, ବୁଝିପାରିଲେ? ଯେହେତୁ ଦି ଜଣଙ୍କୁ ସେଥିରୁ ଆଜ୍ଞା କେମିତି ମିଳିବ? ଯାହାକୁ ହେଲେ ଜଣେ ମିଳିବ, ବୁଝିପାରିଲେ?
ଆଉ ସେ ତ ଜଏଣ୍ଟ ନଉନି, ଜଣଙ୍କୁ କେମିତି ମିଳିବ? ଜଏଣ୍ଟ ହିଁ ନଉନି ଟୋଟାଲ।
ସେଇ ତ ସେ ଜଏଣ୍ଟଟା ନବନି ଆଜ୍ଞା, କାହିଁକି ନା ନିଜ ନାଁରେ ଜମି ପଟା ଥିବା ଦରକାର।
ଏମିତି ମୋ କହିବାର କଥା ହେଉଛି ଏମିତି ତ ଲକ୍ଷେ ଲକ୍ଷେ କେସ୍ ବୋଧେ ଏପର୍ଯ୍ୟନ୍ତ ବି ମାନେ ଏମିତି ଜଏଣ୍ଟ କି ମୃତ ବ୍ୟକ୍ତିଙ୍କ ନାଁରେ ଏମିତି ବହୁତ ଅଛି ଏ ସଂସାରରେ, ହେଲା କି?
ଯୋଉ ଚାଷୀ ମାନେ ହଁ, ସେଇଟା ଆଜ୍ଞା ସେଇଟା ହିଁ ସଂଶୋଧନ କରିବା ପାଇଁ କୁହାହଉଛି, ବୁଝିପାରିଲେ?
ଆଜ୍ଞା, ୟାର ଅବଧି ଆଉ ଭବିଷ୍ୟତରେ ବଢ଼ିବାର ଅଛି ନା ନାଇଁ ଏତିକି ଏଇ 30 ମାର୍ଚ୍ଚରେ ସରିଯିବ?
ତ ସେ ବିଷୟରେ ବର୍ତ୍ତମାନ ପାଇଁ ଆମ ପାଖକୁ କୌଣସି ଆଜ୍ଞା ଇନଫର୍ମେସନଟା ଆସିନି। ଲାଷ୍ଟ ଡେଟ୍ ଅଛି 31 ତାରିଖ ମାର୍ଚ୍ଚ, ଠିକ୍ ଅଛି।
ଲାଷ୍ଟର ସରିଯିବ ଆକ୍ଚୁଆଲି 25 26 ତାରିଖ, ଆଉ 4 ଦିନ, 4 ଦିନରେ କ'ଣ ଏତେ ସବୁ କାମ ହେଇପାରିବ?
ସେଟା ଆପଣ ଯାଇକି ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ଜଣେଇ ପାରିବେ।
ଆଉ ଏମିତି ଯେଉଁ ହେଉଛି ବହୁତ ଲୋକ ତ କଟିଯିବେ ପ୍ରାୟ ଯାହା ମୋତେ ଲାଗୁଛି। ବହୁତ ଏବେ ଅଧିକାଂଶ ଜମି ଗାଁ ଗହଳିରେ ସବୁ ତ ଜେଜେମାନଙ୍କ ନାଁରେ ଅଛି ନା, ଏବେ ଯାଏଁ କେହି କନଭର୍ଟ କରିନାହାନ୍ତି।
ଆଜ୍ଞା ସାର୍। ଆଜ୍ଞା।
କିଏ 5 ଲକ୍ଷ ଏଇନେ ଖର୍ଚ୍ଚ କରି କନଭର୍ଟ କରିବ?
ଆଜ୍ଞା।
କାହା ପାଖରେ ଏତେ ଟଙ୍କା କାହିଁ?
ଆଜ୍ଞା ସାର୍।
ୟା ପାଇଁ କିଛି ସରକାର ବିକଳ୍ପ ବାହାର କରିନାହାନ୍ତି ଏପର୍ଯ୍ୟନ୍ତ?
ନା ସାର୍, ଏପର୍ଯ୍ୟନ୍ତ ତ କୌଣସି ଆଜ୍ଞା ଆସିନି।
ଆଉ ଗୋଟେ ମୋର କୋଶ୍ଚିନ୍ ଅଛି, ଯାହାକି ମୋର କୋଶ୍ଚିନ୍ ଅଛି, ଯେହେତୁ ଯାହା ବାପା ନାଁରେ ଜମି ଅଛି ତା ବାପା ମରିଗଲେ ବି ସୁଦ୍ଧା ବାପା ନାଁ ତ ଜମି ଅଛି ନା, ତା ଆଧାର କାର୍ଡ଼ରେ ତା ନାଁଟା ଲେଖା ହେଇଛି ନା?
ସାର୍, ଥିଲେ ମଧ୍ୟ ସେଇଟା ଯଦି ମରିଗଲେ ତାଙ୍କର ଆପଣ ଡେଥ୍ ସାର୍ଟିଫିକେଟ୍ ଆଣିକି ଲିଗାଲ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ ଆଜ୍ଞା।
ନାଇଁ, ବଞ୍ଚିଥିଲେ ବି ମାନେ ବଞ୍ଚିଥିଲେ ବି ହଉନି, ମାନେ ଯିଏ ଧର ବାପା ବଞ୍ଚିଛନ୍ତି ତାଙ୍କ ପୁଅ ପାଉଛନ୍ତି ପିଏମ କିସାନ, କିନ୍ତୁ ସିଏ ଫାର୍ମର ରେଜିଷ୍ଟର ଯେହେତୁ ବାପାଙ୍କ ନାଁରେ ଜମି ଅଛି ସିଏ ବି ନଉନି।
ଉତ୍ତର ବଞ୍ଚିଥିଲେ ଆପଣଙ୍କୁ ମ୍ୟୁଟେସନ ଠିକ୍ ଅଛି। ଆଜ୍ଞା, ତାର ଶୁଣନ୍ତୁ, ତାକୁ ଆଜ୍ଞା ପରିବର୍ତ୍ତନ କରିବାକୁ ମ୍ୟୁଟେସନ କରିବାକୁ ପଡ଼ିବ।
ବାପା ବଞ୍ଚିଥାଇକି ଯଦି ବାପା ନା ହଁ।
ଡକୁମେଣ୍ଟ ସଂଶୋଧନ କୁହାଯାଏ, ଠିକ୍ ଅଛି। ମ୍ୟୁଟେସନ କଲା ପରେ ହିଁ ଆପଣ ପାଇପାରିବେ ସେଇଟା।
ମ୍ୟୁଟେସନ କ'ଣ ଡାଇରେକ୍ଟ ଖାଲି ମ୍ୟୁଟେସନ ହେଇଯିବ? ସେଟା ରେଜିଷ୍ଟ୍ରି ହେଲେ ମ୍ୟୁଟେସନ ହେବ ନା କେମିତି କନଭର୍ଟ ହେଇଯିବ? ମ୍ୟୁଟେସନରେ ଡାଇରେକ୍ଟ କ'ଣ କନଭର୍ଟ ହେଇପାରିବ?
ସେଥିପାଇଁ ଶୁଣନ୍ତୁ ସାର୍, ଡାଇରେକ୍ଟ ହେଇପାରିବ କି କେମିତି ହେଇପାରିବ ସାର୍, ଆପଣ ଆର୍ଆଇଙ୍କ ସହିତ ଯାଇକି ଯୋଗାଯୋଗ କଲେ ଆପଣ ଜାଣିପାରିବେ।
ମୁଁ ଯୋଗାଯୋଗ କରିଥିଲି ସେଇଟା ସେ ଯେହେତୁ ବାପା ବଞ୍ଚିଛି, ମୁଁ କହୁଛି ଶୁଣନ୍ତୁ, ବାପା ଯେହେତୁ ବଞ୍ଚିଛି, ବାପା ନାଁରେ ଜମି ଅଛି, ପୁଅ ପାଉଛି ଧର ପିଏମ କିସାନ ଯୋଜନା, ସେଇଟା ଫାର୍ମର ରେଜିଷ୍ଟର ନେଉନି, ସିଏ ପୁଣି ଯିବ ତହସିଲରେ ଯାହାକି ତାକୁ ଆଉ ଥରେ ରେଜିଷ୍ଟ୍ରି କଲା ପରେ, ଯାହାକି ବିକା କିଣା କଲା ପରେ ବାପ ବିକିବ ପୁଅ ନାଁକୁ, ତାପରେ ପଟା ବାହାରିବ ନା।
ସେ କ'ଣ କହିଲେ?
ଆଉ ମ୍ୟୁଟେସନ କେମିତି ହେଇଯିବ? ମ୍ୟୁଟେସନ ବାପା ନାଁରେ ଅଛି, ମ୍ୟୁଟେସନ କେମିତି ହେବ? ମ୍ୟୁଟେସନ ଯିଏ କିଣିଥିବ ସେଇଟା ମ୍ୟୁଟେସନ ହେଇଯିବ? ବୁଝିପାରିଲେ ତ ମୋ କହିବା କଥାଟା?
ନା, ବାପାଙ୍କ ନାଁରେ ଯୋଉଟା ଅଛି ସେଇଟା ପୁଅଙ୍କ ନାଁରେ ଆଜ୍ଞା ମ୍ୟୁଟେସନ କରିପାରିବେ।
କ'ଣ ଡାଇରେକ୍ଟ ସେମିତି ମ୍ୟୁଟେସନ ହେଇଯିବ? ପୁଅ ନାଁକୁ ଡାଇରେକ୍ଟ କନଭର୍ଟ ହେଇଯିବ? ରେଜିଷ୍ଟ୍ରି ନ ହେଇକି ମ୍ୟୁଟେସନ ହେଇଯିବ?
ନାଇଁ, ରେଜିଷ୍ଟ୍ରି ହେଲା ପରେ ହିଁ ତ ମ୍ୟୁଟେସନ ହବ ଆଜ୍ଞା।
ହଁ, ଆପଣ ରଙ୍ଗ ଇନଫର୍ମେସନ ଦେଉଛନ୍ତି। ମ୍ୟୁଟେସନ ହେଇନି, ବାପା ନାଁରେ କେମିତି ପୁଅ ନାଁକୁ କନଭର୍ଟ ହେଇ ଆସିବ କହିବି ମୋତେ।
ଆଗ ସିଏ ତହସିଲ କହିବା କଥା, ଆଗ ତମେ ରେଜିଷ୍ଟ୍ରି କରିବ, ବାପ ରେଜିଷ୍ଟ୍ରି କରିବ ପୁଅ ନାଁରେ, ଗଭର୍ଣ୍ଣମେଣ୍ଟକୁ ଫିସ୍ ଦେଲା ପରେ ମ୍ୟୁଟେସନ ହବ।
ତାପରେ ଯାଇ ମ୍ୟୁଟେସନ ସାର୍ଟିଫିକେଟ ଆସିବ ଆଜ୍ଞା।
ଏଇ 5,000 ପାଇଁ ପୁଣି ଲୋକ 5,000 5 ଲକ୍ଷ ଖର୍ଚ୍ଚ, ବାପ ସମ୍ପତ୍ତି ପୁଅ ପାଇବ, ପୁଣି 5 ଲକ୍ଷ ଖର୍ଚ୍ଚ କରିବ।
ତ ସେଟା ଆଜ୍ଞା ଆପଣ କରିବେ ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯାହା ସରକାରଙ୍କ ରୁଲ୍ ଅଛି ଆମେ ସେଇଟା ଆପଣଙ୍କୁ ଜଣେଇଲୁ, ଠିକ୍ ଅଛି।
ଏମିତି ତ ବହୁତ ଅସୁବିଧା ହେଉଛି ନା, କାହିଁକିନା ହଁ ଏମିତି ହେଇଯାଆନ୍ତା କି ବାପା ନାଁରେ ସମ୍ପତ୍ତି ଅଛି, ବାପା ଯଦି ପୁଅ ପାଉଛି ପିଏମ କିସାନ, ଅଟୋମେଟିକ୍ କନଭର୍ଟ ହେଇକି ନେଇଯାଆନ୍ତା କି, ସେ ନଉନି।
ହଁ।
ଯେହେତୁ ଆଧାର କାର୍ଡ଼ରେ ବାପା ନାଁ ଅଛି, ଜମି ପଟ୍ଟାରେ ବି ବାପା ନାଁ ଅଛି, ସିଏ ବି କନଭର୍ଟ ହେଇ ମାନେ ରେଜିଷ୍ଟ୍ରି ହେଇପାରୁନି।
ଆଜ୍ଞା ସାର୍।
ବହୁତ କିଛି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି। ୟା ପାଇଁ କିଛି ଗୋଟେ ସଲ୍ୟୁସନ୍, ମାନେ ଏସବୁ କମ୍ପ୍ଲେନ୍ ବକ୍ସରେ ଯାଉଛି ନା ନାଇଁ?
ଆଜ୍ଞା ଆଜ୍ଞା।
ପୁଣି ଆମେ ଯେଉଁ ସବୁ
ଆଜ୍ଞା ସାର୍, ଯାଉଛି ଯାଉଛି।
ଆମେ ଯେଉଁଗୁଡ଼ା ପ୍ରୋବ୍ଲେମ୍ ଗୁଡ଼ା ଜଣାଉଛୁ, ସର୍ଟ ଆଉଟ୍ କରିବା ପାଇଁ କିଛି ସରକାରଙ୍କ ପାଖକୁ ପଠିଆ ହେଉଛି ନା ନାଇଁ? ଏମିତି ଅସୁବିଧା, ଏମିତି ଲୋକଙ୍କର ଅସୁବିଧା ସମ୍ମୁଖୀନ ହେଉଛି, ୟା ପାଇଁ କିଛି ବିକଳ୍ପ ବାହାର କରାଯାଉ।
ଆଜ୍ଞା ଆଜ୍ଞା, ପଠା ହେଉଛି ସାର୍। ଠିକ୍ ଅଛି।
ହଉ, ମୁଁ ରଖୁଛି ତାହେଲେ ମ୍ୟାଡ଼ାମ୍।
ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ କିସାନ ଆଉ ସିଏମ କିସାନ ଯୋଜନା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଯାହାକି ଫାର୍ମର ରେଜିଷ୍ଟ୍ରି କରିବାକୁ ଏକାନ୍ତ ଆବଶ୍ୟକ। ଆଉ ଏହି ଫାର୍ମର ରେଜିଷ୍ଟ୍ରି ଯାହାକି ଆପଣମାନେ ଯାହାକି ବିଏଡବ୍ଲ୍ୟୁ, ଯାହାକି କୃଷି ଅଧିକାରୀଙ୍କ ପାଖରେ କିମ୍ବା ଅନଲାଇନ୍ କେନ୍ଦ୍ର ଯାଇକି ଆପଣମାନେ କରିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟର କଥା ହେଉଛି, ଏହି ଫାର୍ମର ରେଜିଷ୍ଟ୍ରି କରିବାକୁ ହେଲେ ଆପଣମାନଙ୍କୁ ଯାହାକି ଜମି ଆପଣମାନଙ୍କ ନାଁରେ ଥିବା ନିହାତି ଆବଶ୍ୟକ। ଯାହାକି ସବୁଠୁ ବଡ଼ କଥା ହେଉଛି, ଜଏଣ୍ଟ ଜମି ହେଉନାହିଁ କିମ୍ବା ଯେଉଁ ଲୋକ ମୃତ ହୋଇଯାଇଛନ୍ତି କିମ୍ବା ତାଙ୍କ ପିଲାମାନେ ଅଛନ୍ତି, ସେ ଜମି ଭେରିଫାଏ ହେଇପାରୁନାହିଁ। କେବଳ ପର୍ଟିକୁଲାର ଓନର୍ ନାଁରେ ଯଦି ଅଛି, ତାହେଲେ ଏହି ଜମି ସବୁ ଭେରିଫିକେସନ୍ ହେଇପାରୁଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଚାହିଁଲେ ଆପଣ ନିକଟସ୍ଥ ଆର୍ଆଇ ହେଉ କି ବିଏଡବ୍ଲ୍ୟୁ ହେଉ କି ଅନଲାଇନ୍ କେନ୍ଦ୍ରରେ ଆପଣମାନେ ଯାହାକି ଏହି ଫାର୍ମର ରେଜିଷ୍ଟ୍ରି ଆପଣମାନେ କରିପାରିବେ। ତ ଏହି ଫାର୍ମର ରେଜିଷ୍ଟ୍ରି ଯାହାକି ଅଫିସିଆଲ ୱେବସାଇଟ୍ ଯାହାକି ଏଗ୍ରିଷ୍ଟକ୍ ଓଡ଼ିଶାରେ ଆପଣମାନେ ଯାଇ ମଧ୍ୟ କରିପାରିବେ। ଡକୁମେଣ୍ଟକୁ ଯଦି ଦେଖିବା, ଏହି ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ନା ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସଂଯୋଗ ଥିବା ମୋବାଇଲ ନମ୍ବର, ତା ସହିତ ଯାହାକି ଆପଣଙ୍କର ଜମି ପଟ୍ଟା ଆପଣମାନଙ୍କ ନିଜ ନାଁରେ ଥିବା ଏକାନ୍ତ ଆବଶ୍ୟକ। ଆଉ ଯାହାକି ଆପଣ ଆଧାରକୁ ମୋବାଇଲ ନମ୍ବର ଆସି OTP verification ହେଲା ପରେ ଯାଇ ଆପଣଙ୍କର ଯାହାକି ଇ ଷ୍ଟକ୍ ଓଡ଼ିଶାରେ ରେଜିଷ୍ଟର ହେଲା ପରେ ଆପଣ ଫାର୍ମର ରେଜିଷ୍ଟ୍ରି କମ୍ପ୍ଲିଟ୍ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି ଯେଉଁମାନଙ୍କର ଯାହାକି ଜମି ପଟ୍ଟା ନାହିଁ, ସ୍ତ୍ରୀମାନଙ୍କ ନାଁରେ ଅଛି କି ମହିଳାମାନଙ୍କ ନାଁରେ ଅଛି, ପୁରୁଷମାନେ ପିଏମ କିସାନ ସିଏମ କିସାନ ଯୋଜନା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପକ୍ଷରେ କ'ଣ କରାଯିବ? ତ ଯଦି ସେମାନଙ୍କ ନାଁରେ ଜମି ନାହିଁ, ତ ସେମାନେ ଚାହିଁଲେ ତାଙ୍କର ଯେହେତୁ ଜମି ନାହିଁ, ଆଗରୁ ପାଉଛନ୍ତି, ତ ସେମାନେ ଚାହିଁଲେ ତାଙ୍କ ସ୍ତ୍ରୀମାନଙ୍କ ନାଁରେ ଯଦି ଜମି ଅଛି, ସେମାନେ ମଧ୍ୟ ଆଉଥରେ ଯାହାକି ପିଏମ କିସାନ ସିଏମ କିସାନ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଆଉଥରେ ରେଜିଷ୍ଟ୍ରେସନ କଲା ପରେ ସେମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସବୁଠି ଜରୁରୀ କଥା ହେଉଛି ଏହି ପିଏମ କିସାନ ସିଏମ କିସାନ ରେଜିଷ୍ଟ୍ରି ଯେଉଁ ଫାର୍ମର ରେଜିଷ୍ଟ୍ରି, ତ ତାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2025। ତ ଆପଣମାନଙ୍କୁ ଏହାରି ଭିତରେ ଯାହାକି ଏହି ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ତ କଲେ ଯାହାକି ଆପଣମାନେ ପିଏମ କିସାନ ସିଏମ କିସାନ ଟଙ୍କା ଏକା ସାଙ୍ଗରେ ପାଇପାରିବେ, ନହେଲେ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଫାର୍ମର ରେଜିଷ୍ଟ୍ରି ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି, ଯାହାକି 31 ମାର୍ଚ୍ଚ 2025 ତାରିଖଠୁ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ, ନହେଲେ ଆପଣମାନେ ପାଇପାରିବେ ନାହିଁ ଆପଣଙ୍କର ପିଏମ କିସାନ ଟଙ୍କାକୁ ଯାହାକି ସିଏମ କିସାନ ଟଙ୍କା। ତ ଆପଣମାନଙ୍କର ଏଥିରେ ମତାମତ କ'ଣ? ପ୍ରାୟତଃ ମୋ ମତ ମୁଁ ଦେବି, ଯାହାକି ବହୁତ ଲୋକଙ୍କର ବହୁତ ଗାଁରେ ଦେଖିବାକୁ ପଡ଼ିବ ଏପର୍ଯ୍ୟନ୍ତ ନିଜ ନାଁରେ ଜମି ନାହିଁ, ସେମିତି ପୂର୍ବରୁ ଯାହାକି ଜେଜେମାନଙ୍କ ନାଁରେ ଏବେ ବି ଜମି ପଟ୍ଟା ପଡ଼ିଛି। କିନ୍ତୁ ହୁଏତ ମୁଁ ଯେତିକି ଆଶା କରୁଥିଲି ଜଏଣ୍ଟ ପଟ୍ଟା ହେଉନାହିଁ, ଯେତିକି ମୁଁ ସୂଚନା ରଖିଛି। ତା ସହିତ କେବଳ ସିଙ୍ଗିଲ୍ ପଟ୍ଟା ହେଉଛି, ଯାହାକି ସିଙ୍ଗିଲ୍ ନାଁ ଯେଉଁମାନଙ୍କର ଥିବ ସେଇ ସିଙ୍ଗିଲ୍ ପଟ୍ଟା ହିଁ ଫାର୍ମର ରେଜିଷ୍ଟ୍ରି ହେଉଛି। ତ ଏଥିପାଇଁ ସରକାରଙ୍କ ତରଫରୁ କିଛି ବି ଗାଇଡ଼ଲାଇନ୍ ଆସିନାହିଁ, ଯାହାକି ଜଏଣ୍ଟ ପଟ୍ଟା ହେଉନାହିଁ, ସିଙ୍ଗିଲ୍ ପଟ୍ଟା ହିଁ ହେଉଛି। ତ ୟା ପାଇଁ ସରକାର କ'ଣ ବିକଳ୍ପ ନେବେ ସେଇଟା ତ ଜଣାପଡ଼ିବ ପଛରେ। କିନ୍ତୁ ଏ ନେଇ ଆପଣମାନଙ୍କର ଦର୍ଶକ ବନ୍ଧୁ ମତାମତ କ'ଣ? ଏମିତି ହେଲେ ତ ଗୁଡ଼ାଏ ପିଏମ କିସାନ ସିଏମ କିସାନ ଯୋଜନା ପାଉଥିବା ହିତାଧିକାରୀ ଅଲରେଡ଼ି ରିଜେକ୍ଟ ହୋଇଯିବେ। ତ ଦର୍ଶକ ବନ୍ଧୁ, ସରକାର ଏଇ ଯେଉଁ ଗାଇଡ଼ଲାଇନଟା ଆଣିଛନ୍ତି, ଏଥିରେ କ'ଣ ଯାହାକି କୃଷିମାନେ ଉପକୃତ ହୋଇପାରିବେ ନା ଯାହାକି ଚାଷୀଙ୍କ ସରକାରଠାରୁ ମନ ଦୂରଛଡ଼ା ହେବ? ମତାମତ ଆପଣମାନଙ୍କର। ମୋ ମତାମତ ତ ମୁଁ ଦେଇଦେଲି, ଆପଣଙ୍କ ମତାମତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ଭିଡ଼ିଓ ଗୋଟେ ଲାଇକ୍, ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍। ତ ଦର୍ଶକ ବନ୍ଧୁ, ବହୁ କଷ୍ଟରେ ଆମେ ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରି ଭିଡ଼ିଓଟା ଆଣୁଛୁ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ପିଏମ କିସାନ ସିଏମ କିସାନ ଯୋଜନା ଯେଉଁମାନେ ପାଉଛନ୍ତି ସେମାନେ ଯାହାକି ଏଇ ନ୍ୟୁଜ୍ଟି ପାଇଲା ପରେ ହୁଏତ ସେମାନେ ଯାଇ ତାଙ୍କ ନିକଟସ୍ଥ ପଞ୍ଚାୟତରେ ହଉ କି PAW ହଉ କି ଅନଲାଇନରେ ସେମାନେ ଯାଇ ଫାର୍ମର ରେଜିଷ୍ଟ୍ରି ଯାହାକି କରିପାରିବେ। ତା ସହିତ ଯାହାକି ସେମାନେ ପିଏମ କିସାନ, ସିଏମ କିସାନର 4000 ଟଙ୍କାର ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓ ଇନଫର୍ମେସନ୍ଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।